ନମସ୍କାର ଦର୍ଶକ ବନ୍ଧୁ, ଆଜି ହେଉଛି ସେପ୍ଟେମ୍ବର ମାସ 14 ତାରିଖ, ରବିବାର। ଆଜି ମୁଁ ନେଇ ଆସିଛି 15ଟି ଗୁରୁତ୍ୱପୂର୍ଣ୍ଣ ଖବର। ଦୟାକରି ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ରଖନ୍ତୁ ପ୍ରତିଦିନ ନ୍ୟୁଜ୍ ଅପଡ଼େଟ୍ ପ୍ରଥମେ ଜାଣିବା ପାଇଁ। ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। 6 ମାସ ବଢ଼ିଲା eKYC ଅବଧି। ପିଏମ୍ କିଷାନରୁ ବାଦ୍ ପଡ଼ିଥିବା ଚାଷୀଙ୍କ ପାଇଁ ବଡ଼ ଖବର। ସାମିଲ ହେବାକୁ ସରକାର ଦେଲେ ବଡ଼ ସୁଯୋଗ। କେୱାଇସି ଅବଧିକୁ ଆଉ 6 ମାସ ବଢ଼ାଇଲେ ସରକାର। 8 ସେପ୍ଟେମ୍ବର ଆଉ 6 ମାସ ବୃଦ୍ଧି କରିଛନ୍ତି ସରକାର। ସିଏମ୍ କିଷାନ ପାଉଥିବା ହିତାଧିକାରୀ ପିଏମ୍ କିଷାନରେ କେୱାଇସି ଅପଡ଼େଟ୍ କରି ସାମିଲ ହୋଇପାରିବେ। ଏବେ ସିଏମ୍ କିଷାନରେ 51,54,000 ଥିବାବେଳେ ପିଏମ୍ କିଷାନରେ 34,85,000 ହିତାଧିକାରୀ ସାମିଲ ଅଛନ୍ତି। ପୂର୍ବ ବର୍ଷ ଅପେକ୍ଷା ଅଧିକ 6 ଲକ୍ଷ ହିତାଧିକାରୀ ପିଏମ୍ କିଷାନରେ ସାମିଲ କରିଛନ୍ତି ନୂଆ ସରକାର। ଅଧିକ ଚାଷୀଙ୍କୁ ଯୋଡ଼ିବାକୁ ସରକାର କରୁଛନ୍ତି ସ୍ପେଶାଲ ଡ୍ରାଇଭ୍। ପ୍ରଧାନମନ୍ତ୍ରୀ ମୋଦିଙ୍କ ମଣିପୁର ଗସ୍ତ, ରାଜ୍ୟକୁ 8,400 କୋଟିର ମିଳିବ ଉପହାର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତାକାଲି ମଣିପୁର ଗସ୍ତରେ ଯିବେ। ମଣିପୁରରେ ଜାତିଆଣ ହିଂସାର 2 ବର୍ଷ ପରେ ମୋଦି ଯାଉଛନ୍ତି। 2023ରେ ମଣିପୁରରେ ମିତେଇ ଏବଂ କୁକି ସମ୍ପ୍ରଦାୟ ମଧ୍ୟରେ ହିଂସାକାଣ୍ଡ ଆରମ୍ଭ ହୋଇଥିଲା। ଏଥିରେ 260ରୁ ଅଧିକ ଲୋକ ପ୍ରାଣ ହରାଇଥିବା ବେଳେ ହଜାର ହଜାର ଲୋକ ବାସଚ୍ୟୁତ ହୋଇଛନ୍ତି। ଉଡ଼ାଣ ଭରିଲା ବିମାନ, ରନୱେରେ ରହିଗଲା ଚକ। ଉପସ୍ଥିତ ବୁଦ୍ଧି ଖଟାଇ ବିମାନକୁ ସୁରକ୍ଷିତ ଅବତରଣ କରାଇଲା ପାଇଲଟ। ଏକ ସ୍ପାଇସ୍ ଜେଟ୍ ବିମାନ ଅଳ୍ପକେ ଦୁର୍ଘଟଣାରୁ ରକ୍ଷା ପାଇଯାଇଛି। ବିମାନଟି କାଣ୍ଡଲାରୁ ମୁମ୍ବାଇ ଅଭିମୁଖେ ଉଡ଼ାଣ ଆରମ୍ଭ କରିବା ପରେ ପରେ ଏହାର ଏକ ଟାୟାର ଖସିପଡ଼ିଥିଲା। ସଙ୍ଗେ ସଙ୍ଗେ ପାଇଲଟ ଜରୁରୀ ଘୋଷଣା କରିଥିଲେ। ତେବେ ବିମାନକୁ ସୁରକ୍ଷିତ ଭାବେ ପାଇଲଟ ମୁମ୍ବାଇରେ ଅବତରଣ କରାଇଛନ୍ତି। ସମସ୍ତ ଯାତ୍ରୀ ସୁରକ୍ଷିତ ଭାବେ ଅବତରଣ କରିଛନ୍ତି। ମୋହନ ସରକାରଙ୍କ ମାଷ୍ଟର ପ୍ଲାନ୍, ଝଲସି ଉଠିବ ମହାନଦୀ ତଟ। ଓଡ଼ିଶାର ଜୀବନରେଖା ମହାନଦୀକୁ ନେଇ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛନ୍ତି ମୋହନ ସରକାର। ଜରାଜୀର୍ଣ୍ଣ ଓ ଦୂଷିତ ହୋଇ ପଡ଼ିରହିବନି ମହାନଦୀ ତଟ। ସୌନ୍ଦର୍ଯ୍ୟକରଣ ପାଇଁ 240 କୋଟି ଟଙ୍କା ଖର୍ଚ୍ଚ କରିବେ ସରକାର। 3 ବର୍ଷ ପରେ ଆଖି ଝଲସାଇ ଦେବ ମହାନଦୀର ତଟ। ବହୁ ପ୍ରତୀକ୍ଷିତ ମହାନଦୀ ନଦୀତଟ ବିକାଶ ଯୋଜନାରେ ମୋହର ମାରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ସାର କଳାବଜାରୀ ଉପରେ ସର୍ଜିକାଲ ଷ୍ଟ୍ରାଇକ୍। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଚଢ଼ାଉ ଜୋରଦାର। କୌଣସି ପ୍ରକାର କଳାବଜାରୀ, ଗଚ୍ଛିତ କିମ୍ବା ନକଲି ସାର ଅଭିଯୋଗ ଆସିଲେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏହାପରେ ରାଜ୍ୟବ୍ୟାପୀ ସାର ମାଫିଆଙ୍କ ଉପରେ ଆରମ୍ଭ ହୋଇଛି କାର୍ଯ୍ୟାନୁଷ୍ଠାନ। ଜଗତସିଂହପୁର ଜିଲ୍ଲା ପ୍ରଶାସନ ପକ୍ଷରୁ 2 ଦିନରେ ଦୁଇଟି ସାର ଗୋଦାମ ଉପରେ ଚଢ଼ାଉ ହୋଇଛି। ଓଡ଼ିଶାକୁ ଲା ନିନା ବିପଦ, ଅକ୍ଟୋବର ଆସିଲା ଭୟ ବଢ଼ିଲା। ସରିଯାଇଥିବ ଦୁର୍ଗାପୂଜା, ଲକ୍ଷ୍ମୀପୂଜା ଓ ଦୀପାବଳିକୁ ନେଇ କିନ୍ତୁ ଏବେଠୁ ବଢ଼ିଲାଣି ଚିନ୍ତା। କାରଣ ଅକ୍ଟୋବର ଆଣିପାରେ ବଡ଼ ବାତ୍ୟା। ଲା ନିନାର ସକ୍ରିୟତା ଏମିତି ଡରାଇଲାଣି। ଓଡ଼ିଶାର ବାତ୍ୟା ଇତିହାସ ପୃଷ୍ଠାକୁ ଓଲଟାଇ ପାଣିପାଗ ବିଜ୍ଞାନୀ କହୁଛନ୍ତି, ଯେତେବେଳେ ଲା ନିନା ସକ୍ରିୟ ହୋଇଛି, ଓଡ଼ିଶା ବାତ୍ୟାକୁ ସାମ୍ନା କରିଛି। ଫେରିଯିବାକୁ ବସୁଛି ମୌସୁମୀ। ଏହା ଯେତିକି ଆଶ୍ୱସ୍ତ କରୁନି, ତା'ଠାରୁ ଅଧିକ ଡରାଇଲାଣି। ଏଇଥିପାଇଁ ଯେ ଏଥର ଅକ୍ଟୋବରରୁ ଡିସେମ୍ବର ଯାଏ ପ୍ରଶାନ୍ତ ମହାସାଗର ଜଳବାୟୁରେ ସକ୍ରିୟ ରହିବ ଲା ନିନା। ନେପାଳ ସଂସଦ ଭଙ୍ଗ ସହ ନିର୍ବାଚନ ତାରିଖ ଘୋଷଣା କଲେ ରାଷ୍ଟ୍ରପତି। 2026 ମାର୍ଚ୍ଚ 5 ତାରିଖରେ ମତଦାନ। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ଶପଥ ନେଲେ ସୁଶୀଳା କାର୍କି। ନେପାଳ ସଂସଦ ଭାଙ୍ଗିଲେ ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ। ସଂସଦ ଭାଙ୍ଗିବା ସହ ନୂଆ ନିର୍ବାଚନ ତାରିଖ ଘୋଷଣା କରିଛନ୍ତି। 2026 ମାର୍ଚ୍ଚ 5 ତାରିଖରେ ହେବ ନିର୍ବାଚନ। ଦେଶରେ ସୋସିଆଲ ମିଡିଆ ପ୍ଲାଟଫର୍ମ ବ୍ୟାନକୁ ନେଇ ଗତ 8 ତାରିଖରେ ରାଜଧାନୀ କାଠମାଣ୍ଡୁରେ ଜୋରଦାର ପ୍ରତିବାଦ କରିଥିଲେ ଜେନ୍ ଜି। ପରେ ଏହା ଭୟଙ୍କର ଆନ୍ଦୋଳନର ରୂପ ନେଇଥିଲା। ସଂସଦ ଭବନ ସହ ବିଭିନ୍ନ ସରକାରୀ ଭବନ ଜାଳି ଦେଇଥିଲେ ପ୍ରତିବାଦ। ଏଭଳି ପ୍ରତିବାଦ ପରେ ମାତ୍ର 4 ଦିନରେ ବଦଳିଗଲା ନେପାଳ ସରକାର। ଅଶାନ୍ତ ନେପାଳର ମଙ୍ଗ ଧରିଲେ ସୁଶୀଳା କାର୍କି। ଅନ୍ତରୀଣ ପ୍ରଧାନମନ୍ତ୍ରୀ ଭାବେ ନେଇଛନ୍ତି ଶପଥ। ସୁଶୀଳା କାର୍କି ହେଲେ ନେପାଳର ଅନ୍ତରୀଣ ପ୍ରଧାନମନ୍ତ୍ରୀ। ନେପାଳର ପ୍ରଥମ ମହିଳା ପ୍ରଧାନମନ୍ତ୍ରୀ ଭାବେ ନେଲେ ଶପଥ। ନେପାଳର ଅନ୍ତରୀଣ ସରକାର ପାଇଁ ଲାଗିଥିବା କସରତ ଶେଷ ହୋଇଛି। ରାଷ୍ଟ୍ରପତି ରାମଚନ୍ଦ୍ର ପୌଡେଲ, ସେନାମୁଖ୍ୟ ଅଶୋକ ରାଜ ସିଗଡେଲ ଓ ଜେନ୍ ଜେଡ୍ ପ୍ରତିନିଧି ଘନ ଘନ ଆଲୋଚନା କରି ସୁଶୀଳା କାର୍କିଙ୍କୁ ପ୍ରଧାନମନ୍ତ୍ରୀ ଭାବେ ଚୟନ କରିଛନ୍ତି। ସେପଟେ ଜେନ୍ ଜେଡ୍ ଗୋଷ୍ଠୀରେ ବିଭାଜନ ଯୋଗୁଁ ପରିସ୍ଥିତି ଜଟିଳ ହୋଇଛି। 27 ତାରିଖରେ ଓଡ଼ିଶା ଆସିବେ ପ୍ରଧାନମନ୍ତ୍ରୀ। ରାଜ୍ୟ କ୍ୟାବିନେଟ୍ ପାଇଁ ନିଆଯାଇପାରେ ବଡ଼ ନିଷ୍ପତ୍ତି। ପୁଣି 27 ତାରିଖରେ ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ। ବ୍ରହ୍ମପୁରରେ ଆୟୋଜିତ ଯୁବ ସମାବେଶରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ତେଣୁ ପ୍ରଧାନମନ୍ତ୍ରୀ ଆସିବା ପୂର୍ବରୁ ଏହି ମାସରେ ବହୁତ କିଛି ହୋଇପାରେ ବୋଲି ସଙ୍କେତ ଦେଇଛନ୍ତି ବିଜେପି ରାଜ୍ୟ ପ୍ରଭାରୀ। ପୁଣି ଓଡ଼ିଶା ଆସୁଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କାଲିଠାରୁ ପୀଠେ ଷୋଳପୂଜା। ଅଷ୍ଟଚଣ୍ଡୀ, ଗୌରୀ ଓ ଭୁବନେଶ୍ୱରୀ ବିବିଧ ବେଶ। 14 ତାରିଖ ଆଶ୍ୱିନ ଶୁକ୍ଳପକ୍ଷ ମୂଳାଷ୍ଟମୀ ତିଥିରୁ ଦୈବୀ ପାର୍ବଣର ପ୍ରଥମ ପର୍ବ ଷୋଡ଼ଶ ଉପଚାର ପୂଜା ଆରମ୍ଭ ହେବ। 29 ତାରିଖ ଯାଏଁ ଏହି ପୂଜାବିଧି ଚାଲିବ। ଏକାମ୍ର ପୀଠସ୍ଥିତ ଅଷ୍ଟଚଣ୍ଡୀଙ୍କ ପୀଠ ସହ ବିଭିନ୍ନ ଦେବୀ ପୀଠରେ ଷୋଳପୂଜା ଆରମ୍ଭ ହେବ। ଏହି ଅବସରରେ ଭକ୍ତ ଓ ଶ୍ରଦ୍ଧାଳୁମାନେ ଅଷ୍ଟଚଣ୍ଡୀ ମା ଗୌରୀ ଓ ଶ୍ରୀ ଲିଙ୍ଗରାଜ ମନ୍ଦିରରେ ପୂଜା ପାଉଥିବା ମା ଭୁବନେଶ୍ୱରୀଙ୍କୁ ବିଭିନ୍ନ ବେଶରେ ଦର୍ଶନ କରିବାର ସୌଭାଗ୍ୟ ପାଇବେ। ପର୍ଯ୍ୟଟନକୁ ବଳ ଦେବ ବ୍ଲୁ ଫ୍ଲାଗ ବିଚ୍। ନୂଆ ରୂପରେ ସଜେଇ ହେବ ବେଳାଭୂମି। ବଦଳିବ ବେଳାଭୂମିର ଭିତ୍ତିଭୂମି। ନୂଆ ରୂପ ନେବ ଗୋପାଳପୁର ଓ ସୋନପୁର। ଏଥିପାଇଁ ମାଷ୍ଟରପ୍ଲାନ୍ ପ୍ରସ୍ତୁତ କରିଛନ୍ତି ବ୍ରହ୍ମପୁର ଉନ୍ନୟନ କର୍ତ୍ତୃପକ୍ଷ। ଗୋପାଳପୁର ବ୍ଲୁ ଫ୍ଲାଗ ବିଚ୍ ପାଇଁ ଟେଣ୍ଡର ଆହ୍ୱାନ ହୋଇଥିଲା ବେଳେ ସୋନପୁର ବେଳାଭୂମିର ସମୀକ୍ଷା କରିଛନ୍ତି ଜିଲ୍ଲାପାଳ। ଟେଣ୍ଡର ଆହ୍ୱାନ ସିରାରଜେ ଅନୁମତି ଅପେକ୍ଷା। ସୁପର ସଣ୍ଡେରେ ସୁପର ମୁକାବିଲା। ଆଜି ଭାରତ ପାକିସ୍ତାନ ହାଇଭୋଲଟେଜ୍ ଟକ୍କର। ଦୁବାଇରେ ଖେଳାଯିବ ଏହି ମ୍ୟାଚ୍। ଦୁଇ ଦେଶ ଚଳିତ ଏସିଆ କପରେ ବିଜୟରୁ ଅଭିଯାନ ଆରମ୍ଭ କରିଛନ୍ତି। ଭାରତ ଏକତରଫା ମ୍ୟାଚରେ ୟୁଏଇକୁ ପରାସ୍ତ କରିଥିଲା। ସେପଟେ ଓମାନକୁ ହରାଇ ଅଭିଯାନ ଆରମ୍ଭ ହୋଇଥିଲା ପାକିସ୍ତାନ। ଏସିଆ କପରେ ଏଯାଏଁ ଦୁଇ ଦେଶ ପରସ୍ପରକୁ 18 ଥର ସାମ୍ନା କରିଛନ୍ତି। ବିଧାନସଭା ନିର୍ବାଚନ ପାଇଁ ସରଗରମ ତାମିଲନାଡୁ। ତିରୁଚିରୁ ବିଜୟଙ୍କ ବିଶାଳ ରାଲି ଆରମ୍ଭ। ତାମିଲ ସୁପରଷ୍ଟାର ତଥା ଟିଭିକେ ମୁଖ୍ୟ ବିଜୟ ଆଜିଠୁ ତାମିଲନାଡୁ ବିଧାନସଭା ନିର୍ବାଚନ ପାଇଁ ପ୍ରଚାର ଆରମ୍ଭ କରିଛନ୍ତି। ତିରୁଚିରାପଲ୍ଲୀ ଠାରୁ ଆରମ୍ଭ ହୋଇଥିବା ଏହି ପ୍ରଚାର ଅଭିଯାନ ସପ୍ତାହର ପ୍ରତ୍ୟେକ ଶନିବାର ଦିନ ଅନୁଷ୍ଠିତ ହେବ। ଏହି ପ୍ରଚାର ଅଭିଯାନ 98 ଦିନ ଧରି ଚାଲିବ ଓ ଡିସେମ୍ବର 20 ତାରିଖରେ ମଦୁରାଇରେ ଶେଷ ହେବ। ଭାରତ କରିବ ଇତିହାସର ସବୁଠାରୁ ବଡ଼ ଡିଲ୍, ଶକ୍ତିଶାଳୀ ହେବ ବାୟୁସେନା। ଭାରତୀୟ ବାୟୁସେନାରେ କମ୍ ପଡ଼ିଯାଉଛି ଯୁଦ୍ଧ ବିମାନ। ବାୟୁସେନାରେ ରାଫେଲ ସାମିଲ ହେବା ପରେ ବାୟୁସେନା ଶକ୍ତିଶାଳୀ ହୋଇଛି ସତ, କିନ୍ତୁ ଯୁଦ୍ଧ ବିମାନର ସ୍କ୍ୱାଡ୍ରନ ହ୍ରାସ ପାଉଛି। ତେଣୁ ଏହାକୁ ଦୃଷ୍ଟିରେ ରଖି ପ୍ରତିରକ୍ଷା ମନ୍ତ୍ରଣାଳୟ ଏହି ଦିଗରେ ବଡ଼ ପଦକ୍ଷେପ ନେବାକୁ ଯାଉଛି। ଦେଶର ଇତିହାସରେ ସବୁଠାରୁ ବଡ଼ ପ୍ରତିରକ୍ଷା ଡିଲ୍ କରିବାକୁ ଯାଉଛି ଭାରତ। ଏବଂ ମଣିପୁର ଗସ୍ତରେ ପ୍ରଧାନମନ୍ତ୍ରୀ, ସାଧାରଣ ସଭାକୁ ସମ୍ବୋଧନ କହିଲେ ବିକାଶ ପାଇଁ ଶାନ୍ତି ଜରୁରୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମଣିପୁର ଗସ୍ତ। ପ୍ରଧାନମନ୍ତ୍ରୀ ପ୍ରାୟ 4 ଘଣ୍ଟା ମଣିପୁରରେ ରହିବେ। କୁକି ଅଧ୍ୟୁଷିତ ଚୁରାଚାନ୍ଦପୁରରୁ ପ୍ରଧାନମନ୍ତ୍ରୀ ଗସ୍ତ ଆରମ୍ଭ କରିଛନ୍ତି। ଶାନ୍ତି ମଇଦାନରେ ଏକ ଜନସଭାକୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। କହିଛନ୍ତି, ମଣିପୁରର ବିକାଶ ପାଇଁ ଶାନ୍ତି ଜରୁରୀ।
ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।